ମଙ୍ଗଳବାର ବିଳମ୍ବିତ ରାତିରେ ଅନୁଗୁଳ ତାଳଚେର ରୋଡ ସିଙ୍ଗଲ ଲାଇନରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଲଗାଡ଼ିର 25ଟି ବଗି ଲାଇନଚ୍ୟୁତ ହେବା ଫଳରେ ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦିନକ ପାଇଁ 12ଟି ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳବାଇ। 8ଟି ଟ୍ରେନ୍ର ଗତିପଥ ବଦଳାଯାଇଛି। ଗୋଟିଏ ଟ୍ରେନ୍ ଆଂଶିକ ଭାବେ ବାତିଲ କରାଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ପ୍ରବଳ ବର୍ଷାରେ ପାଣି ଜମିବା ଯୋଗୁଁ ଅନୁଗୁଳ ତାଳଚେର ରୋଡରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ମାଲଗାଡ଼ିର 25ଟି ବଗି ଲାଇନଚ୍ୟୁତ ହେବା ବେଳେ ୱାଗନଗୁଡ଼ିକ ଅଧିକ କ୍ଷୟକ୍ଷତି ହୋଇଛି। ତେବେ ଏଥିରେ କୌଣସି ଜୀବନହାନି ହୋଇନଥିବା ସୂଚନା ମିଳିଛି। ରେଳବାଇ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଳ ଦୁର୍ଘଟଣା ଯୋଗୁଁ 12ଟି ଟ୍ରେନ୍ ବାତିଲ ହୋଇଛି। ରାଉରକେଲା ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଥିବା ବେଳେ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଟ୍ରେନ୍ ଭୁବନେଶ୍ୱରରୁ ବାତିଲ ହୋଇଛି। ସେହିପରି ପୁରୀ ଏଲ୍ଟିଟି ସ୍ୱତନ୍ତ୍ର ଟ୍ରେନ୍ ମଙ୍ଗଳବାର ପାଇଁ ପୁରୀରୁ ବାତିଲ ହୋଇଛି। ଅନ୍ୟପଟେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ କରାଯାଇଛି। ହଟିଆ ପୁରୀ, ପୁରୀ ଦୁର୍ଗ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଛି। ମଙ୍ଗଳବାର ପାଇଁ ରାଉରକେଲା ଗୁଣପୁର ଓ ବୁଧବାର ପାଇଁ ଗୁଣପୁର ରାଉରକେଲା ଟ୍ରେନ୍ ରେଳବାଇ ବାତିଲ କରିଛି। Bureau report, Odisha Voice 24।